ହୁତୁ ହୁତୁ ହୋଇ ଜଳିଗଲା ଟ୍ରେନ୍। ଦେଖୁ ଦେଖୁ ପାଉଁଶ ହେଇଗଲା ଗୋଟା ଗୋଟା ବଗି। କେଇଟା ସେକେଣ୍ଡରେ ଯାତ୍ରୀବାହୀ ଟ୍ରେନ୍ ପାଲଟିଗଲା ମଶାଣି ମଢ଼। ନିଆଁ ଦେଖି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ଶହ ଶହ ମଣିଷ। ଆଉ ଟ୍ରେନ୍ ନିଆଁକୁ ଦେଖି ଥରି ଯାଇଥିଲା ସାରା ଅଞ୍ଚଳ। ଦର୍ଶକ ବନ୍ଧୁ, ଦେଖୁ ଦେଖୁ ପାଉଁଶ ହେଇଗଲା ଟ୍ରେନ୍। ଗୋଟା ଗୋଟା ଲୁହା ଖଣ୍ଡରେ ତିଆରି ହୋଇଥିବା ଟ୍ରେନ୍ ହଠାତ୍ ପାଉଁଶ ହୋଇଯାଇଥିଲା ଆଉ ନିଆଁ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ସାରା ଅଞ୍ଚଳ। ଏପଟେ ଟ୍ରେନ୍ର ନିଆଁକୁ ସେପଟେ ହଜାର ହଜାର ଲୋକଙ୍କ କୋଳାହଳରେ ଫାଟି ପଡ଼ୁଥିଲା ଅଞ୍ଚଳ। ଆଉ ଦେଖୁ ଦେଖୁ ସାରା ଅଞ୍ଚଳରେ କୋକୁଆ ଭୟ ଖେଳି ଯାଇଥିଲା। ଟ୍ରେନ୍ର ଭୟଙ୍କର ନିଆଁକୁ ଦେଖି ଜୀବନ ବିକଳରେ ରଡ଼ି ଛାଡ଼ି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ଲୋକେ। ଆଉ ଟିକିଏରେ ବଞ୍ଚି ଯାଇଥିଲା ହଜାର ହଜାର ଲୋକଙ୍କ ସେଇ ନିରୀହ ଜୀବନ। ଏଇ ଏବେ ଏବେ ଅନେକ ପରିବାର ଅନେକ ନିଜର ଲୋକଙ୍କୁ ହରାଇଥିବା ବେଳେ ସବୁକିଛି ଭୁଲି ପୁଣି ଥରେ ରାଜ୍ୟର ଟ୍ରେନ୍ ଯାତ୍ରା ସ୍ୱାଭାବିକ ହୋଇଯାଇଥିଲା। କିନ୍ତୁ ଆଜି ପୁଣି ଥରେ ହଜାର ହଜାର ଲୋକଙ୍କୁ ଧରି ଗୋଟିଏ ଷ୍ଟେସନରୁ ଅନ୍ୟ ଏକ ଷ୍ଟେସନକୁ ଯାତ୍ରା କରୁଥିବା ଟ୍ରେନ୍ ନିଆଁରେ ଜଳି ଯାଇଥିଲା। ଆଉ ଏମିତି ନିଆଁ ଲାଗିଥିଲା, ଦେଖୁ ଦେଖୁ କେଇଟା ସେକେଣ୍ଡରେ ଅଙ୍ଗାର ପାଲଟି ଯାଇଥିଲା ଟ୍ରେନ୍। ଟିକେ ଭାବି ନିଅନ୍ତୁ, ଏଇ ଟ୍ରେନ୍ରେ ଯଦି ଯାତ୍ରୀମାନେ ବସିଥାନ୍ତେ ଆଉ ନିଆଁ ଲାଗିଯାଇଥାନ୍ତା, ତେବେ କେତେ ନିରୀହ ଜୀବନ ପୋକ ମାଛି ଭଳି ଚାଲି ଯାଇଥାନ୍ତା ଆଉ ଷ୍ଟେସନଟା ଦେଖୁ ଦେଖୁ ମଶାଣି ପଦା ପାଲଟି ଯାଇଥାନ୍ତା। ତେବେ ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସରେ ଘଟିଯାଇଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ବିଶାଖାପାଟଣାର ପାଗଡ଼ିପାଲି ବୋମାଇପାଲି ନିକଟରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ରେ ନିଆଁ ଲାଗିବା ଯୋଗୁଁ ଯାତ୍ରୀମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ସତ, କିନ୍ତୁ ମରଣକୁ ଛୁଇଁ ଫେରିଛନ୍ତି ଟ୍ରେନ୍ ଭିତରେ ବସିଥିବା ହଜାର ହଜାର ଯାତ୍ରୀ। ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ତୁରନ୍ତ ଟ୍ରେନ୍ ଭିତରୁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ସେମାନଙ୍କର ଆସବାବପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି ସତ, ପ୍ରବଳ ଧୂଆଁ ବାହାରିଥିବା ଯୋଗୁଁ ଅଗ୍ନିଶମ ବାହିନୀକୁ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେବେ ଆହୁରି କେତେ ଧନଜୀବନ ନଷ୍ଟ ହେଲେ ଯାଇ ରେଳ ବିଭାଗ ଚେତିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।